ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 18 ବର୍ଷରୁ କମ୍ ବର୍ଗଙ୍କୁ ଏହି ଦିନ ସୁଦ୍ଧା ଭାକ୍ସିନ୍। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା କମୁଛି, ଯାହାକି ଟିକାକରଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସମ୍ଭାବ୍ୟ ତୃତୀୟ ଲହରୀ ମଧ୍ୟରେ ଟିକାକରଣ ଜୋରଦାର କରିବାକୁ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକା ଉପଲବ୍ଧ ହୋଇନାହିଁ। ଏଣୁ ତୃତୀୟ ଲହରୀରେ ଏହି ବର୍ଗର ସର୍ବାଧିକ ପ୍ରଭାବିତ ହୋଇପାରନ୍ତି ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ତେବେ ଏଭଳି ସ୍ଥିତିରେ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଆସନ୍ତା ଅକ୍ଟୋବର ମାସରେ କୋଭାଭାକ୍ସ ଟିକା ଲଞ୍ଚ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନାୱାଲା ଘୋଷଣା କରିଛନ୍ତି ଏବଂ ଦେଶରେ କୋଭାଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆବେଦନ କରିସାରିଛି, ଯାହାକି 12 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ପାଇଁ ଅକ୍ଟୋବରରେ କୋଭାଭାକ୍ସ ଟିକା ଲଞ୍ଚ ହେବ। ନମ୍ବର 2, ପ୍ରକାଶ ପାଇଲା JEE Main 2021 result. National Testing Agency NTA JEE Main 2021 ପରୀକ୍ଷାର ଫଳ ପ୍ରକାଶ ପାଇଛି, ଯାହାକି ପ୍ରାୟ 7 ଲକ୍ଷ ପରୀକ୍ଷାର୍ଥୀ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ ଏବଂ ଜୁଲାଇ 20 ତାରିଖ, 22 ତାରିଖ, 25 ତାରିଖ ଏବଂ 27 ତାରିଖରେ ପର୍ଯ୍ୟାୟକ୍ରମେ ପରୀକ୍ଷା ଦେଇଥିଲେ, ଯାହାକି ପରୀକ୍ଷାର୍ଥୀ www.jeemain.nta.nic.inରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ନମ୍ବର 3, ଆସିଲା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ବୈବାହିକ ଦୁଷ୍କର୍ମ ସ୍ତ୍ରୀର ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କକୁ ଛାଡ଼ପତ୍ର ପାଇଁ ଏକ ଆଧାର ଭାବେ ଗ୍ରହଣ କରିହେବ। ତେବେ ନେଇ କେରଳ ହାଇକୋର୍ଟ ଗୋଟିଏ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ଏହା ସହ କୋର୍ଟ କହିଛନ୍ତି ଯେ ବିବାହ ଏବଂ ଛାଡ଼ପତ୍ର ସମ୍ବନ୍ଧିତ ମାମଲାର ଡିଲ୍ କରିବା ପାଇଁ ଗୋଟିଏ ଧର୍ମନିରପେକ୍ଷ ଆଇନ ଆବଶ୍ୟକ ଏବଂ ବୈବାହିକ ଦୁଷ୍କର୍ମ ଯଦିଓ ଭାରତରେ ଦଣ୍ଡନୀୟ ଅପରାଧ ନୁହେଁ, କିନ୍ତୁ ଏହି ଆଧାରରେ ଛାଡ଼ପତ୍ର ଦେଇହେବ। ତେବେ ଏନେଇ କେରଳ ହାଇକୋର୍ଟ ଜଣେ ମହିଳାଙ୍କ ସ୍ୱାମୀର ଆବେଦନ ଉପରେ ବିଚାର କରି ଏପରି ରାୟ ଦେଇଛନ୍ତି ଏବଂ ମହିଳାଙ୍କ ସ୍ୱାମୀ ଫ୍ୟାମିଲି କୋର୍ଟରୁ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଫ୍ୟାମିଲି କୋର୍ଟ କହିଥିଲା ଯେ ବିବାହ ପରେ ସ୍ତ୍ରୀ ସହିତ ବଳପୂର୍ବକ ଶାରୀରିକ ସମ୍ପର୍କ ମାନସିକ ନିର୍ଯାତନା ଗ୍ରହଣୀୟ ନୁହେଁ ବୋଲି ସୂଚନା ରହିଛି। ନମ୍ବର 4, ଏହି ତାରିଖରୁ ଖୋଲିବ ରାଜ୍ୟରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ। ଆସନ୍ତା 16 ତାରିଖରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟ ଖୋଲିବ, ଯାହାକି ସ୍ନାତକୋତ୍ତର ପିଜି ଏବଂ ସ୍ନାତକ ୟୁଜି ଶେଷ ବର୍ଷ ପ୍ରି ଫାଇନାଲ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ପାଠପଢ଼ା ହେବ। ତେବେ 2020-21 ଶିକ୍ଷାବର୍ଷର ନାମ ଲେଖିବା ପାଇଁ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ଆସିବେ ନାହିଁ ଏବଂ ଛାତ୍ରଛାତ୍ରୀ ଆସିବା ନିମନ୍ତେ ଅଧୀନସ୍ଥ ସମସ୍ତ ଛାତ୍ରାବାସ ଗୁଡ଼ିକୁ 14 ତାରିଖରୁ ଖୋଲିବ। ତେବେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଥିଲେ ବି ପିଜି ଏବଂ ୟୁଜି ଶେଷ ପରୀକ୍ଷା ଅନଲାଇନରେ କରାଯିବ, ଯାହାକି ନିଜସ୍ୱ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଘରୋଇ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକ ଅନଲାଇନ୍ ଏବଂ ଅଫଲାଇନରେ ପରୀକ୍ଷା କରିବାକୁ ଅନୁମତି ଦିଆଯାଇଛି। ନମ୍ବର 5, ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଖସୁଛି ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ରାଜ୍ୟ ଗତ 24 ଘଣ୍ଟା ଭିତରେ ପୁଣି 1097 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ବ୍ୟତୀତ ସଙ୍ଗରୋଧରୁ 637 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 459 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 40 ଜଣ ରହିଥିବା ବେଳେ ବାଲେଶ୍ୱରରୁ 77 ଜଣ ରହିଛନ୍ତି। ସେହିପରି ବରଗଡ଼ରୁ 11 ଜଣ, ଭଦ୍ରକରୁ 21 ଜଣ, ବଲାଙ୍ଗୀରରୁ 7 ଜଣ, ବୌଦ୍ଧରୁ 4 ଜଣ, କଟକରୁ 92 ଜଣ, ଦେବଗଡ଼ରୁ 1 ଜଣ, ଢେଙ୍କାନାଳରୁ 9 ଜଣ, ଗଜପତିରୁ 4 ଜଣ, ଗଞ୍ଜାମରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 58 ଜଣ, ଯାଜପୁରରୁ 68 ଜଣ, ଝାରସୁଗୁଡ଼ାରୁ 5 ଜଣ, କଳାହାଣ୍ଡିରୁ 3 ଜଣ, କନ୍ଧମାଳରୁ 17 ଜଣ, କେନ୍ଦ୍ରାପଡ଼ାରୁ 36 ଜଣ, କେନ୍ଦୁଝରରୁ 13 ଜଣ, ଖୋର୍ଦ୍ଧାରୁ 389 ଜଣ, କୋରାପୁଟରୁ 7 ଜଣ, ମାଲକାନଗିରିରୁ 4 ଜଣ, ମୟୂରଭଞ୍ଜରୁ 32 ଜଣ, ନୟାଗଡ଼ ଜିଲ୍ଲାରୁ 29 ଜଣ, ନୂଆପଡ଼ା ଜିଲ୍ଲାରୁ 2 ଜଣ, ପୁରୀରୁ 48 ଜଣ, ରାୟଗଡ଼ାରୁ 6 ଜଣ, ସମ୍ବଲପୁରରୁ 8 ଜଣ, ସୋନପୁରରୁ 2 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 20 ଜଣ ଲେଖାଏଁ ରହିଛନ୍ତି। ନମ୍ବର 6, ମହାମାରୀ ଟିକାକୁ ନେଇ ଆସିଲା ପୁଣି ଖୁସି ଖବର। ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଅନୁମତି ମାଗିଲା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ, ଯାହାକି ଆମେରିକାର 134 ବର୍ଷ ପୁରୁଣା ଏହି ଫାର୍ମା କମ୍ପାନୀ ଭାରତ କେନ୍ଦ୍ର ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ ଆବେଦନ କରିଛି, ଯାହାକି ପୂର୍ବରୁ କମ୍ପାନୀ ଏହାର ସିଙ୍ଗଲ ଡୋଜ୍ ଟିକାର ଟ୍ରାଏଲ୍ ପାଇଁ ଅନୁମତି ମାଗିଥିଲା। ହେଲେ ପ୍ରତିଷ୍ଠିତ କମ୍ପାନୀ ବିନା ପରୀକ୍ଷାରେ ଟିକା ଜରୁରୀ ବ୍ୟବହାର ପାଇଁ ଆବେଦନ କରିପାରିବେ ବୋଲି କେନ୍ଦ୍ର କହିଛି। ତେବେ ଏହାପରେ ଜନସନ୍ ଆଣ୍ଡ ଜନସନ୍ ଟିକାର ଜରୁରୀ ବ୍ୟବହାର ପାଇଁ ସିଧାସଳଖ ଆବେଦନ କରିଛି ଏବଂ ଟିକା ଉତ୍ପାଦକ ବାୟୋଲୋଜିକାଲ ଇ ଲିମିଟେଡର ସହଯୋଗରେ ଜନସନ୍ ଏହି ଟିକାକୁ ବଜାରକୁ ଛାଡ଼ିବ ଏବଂ ଭାରତରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିଲେ ମଡର୍ଣ୍ଣା ପରେ ଜନସନ୍ ହେବ ଦ୍ୱିତୀୟ ଆମେରିକୀୟ ଟିକା।
ନମ୍ବର 7, ରାସ୍ତାରେ ଦୁର୍ଘଟଣା ହେଲେ ଶିକାର ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଫଣ୍ଡ ଯୋଗାଇବ ସରକାର। ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କ ଅଧିକାଂଶ ସମୟ ହସ୍ପିଟାଲରେ ବିଳମ୍ବରେ ପହଞ୍ଚିଛନ୍ତି, କାରଣ ଦୁର୍ଘଟଣାସ୍ଥଳରେ ଜଣେ କେହି ସହଯୋଗ କଲେ ଆହତ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିବେ। ସେଭଳି ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ଶିକାର ବ୍ୟକ୍ତିଙ୍କ ପରିବାର ଲୋକେ ପହଞ୍ଚି ନଥିଲେ ସେଠାରେ ପ୍ରାୟତଃ ହସ୍ପିଟାଲରେ ପହଞ୍ଚିବା ବିଳମ୍ବ ହୁଏ। ତେବେ ଚିକିତ୍ସା ଠିକ୍ ଭାବରେ ହୋଇପାରେ ନାହିଁ। ତେବେ ଏହି ସମସ୍ୟାକୁ ସମାଧାନ କରିବାକୁ ନିଷ୍ପତ୍ତି ନେଇଛି ଜାତୀୟ ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରାଳୟ। ତେଣୁ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଏକ ପାଣ୍ଠି ତିଆରି କରିବ ସଡ଼କ ପରିବହନ ମନ୍ତ୍ରାଳୟ। ତେବେ ଭାଇମାନେ, ଆପଣଙ୍କ ମତରେ ଏମିତି ସରକାର କହିବାଟା ଆପଣଙ୍କ ମତରେ ଭୁଲ ନା ଠିକ୍, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 8, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ପାଇଁ ବହୁତ ଲୋକଙ୍କ ଚାକିରି ଚାଲିଯାଇଛି, ପୁଣି କାହାର ବେପାରିଆ ଘୋଟା ହୋଇଛି। ତେବେ ପୁଣି ଥରେ ଲୋକଙ୍କ ନିଜ ଗୋଡ଼ରେ ଠିଆ ହେବା ପାଇଁ ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଆପଣଙ୍କ ପାଇଁ ଆଣୁଛି କମ୍ ସୁଧରେ ଗୋଲ୍ଡ ଋଣ, ଯାହାକି ଜରୁରୀକାଳୀନ ଅର୍ଥ ପାଇଁ ଗୋଲ୍ଡ ଋଣ ସବୁଠୁ ସହଜ ଏବଂ ସୁରକ୍ଷିତ ଉପାୟ। କାରଣ ଏହି ଋଣ ୟୋନୋ SBI ଜରିଆରେ ଆପ୍ରୁଭ୍ ହେବ ଏବଂ ଘରେ ବସି ୟୋନୋ SBI ଜରିଆରେ ଋଣ ଆବେଦନ କରିହେବ, ଯାହାକି 8.5% ଦରରେ ମିଳିବ ଗୋଲ୍ଡ ଋଣ ଏବଂ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଋଣ ଉପରେ 0.75% ସୁଧ ଛାଡ଼ ମିଳିବ। ନମ୍ବର 9, LPG ସଂଯୋଗ ଥିବା ପରିବାରକୁ ମାଗଣାରେ ମିଳିବ ଏହିସବୁ ସୁବିଧା। LPG ସଂଯୋଗ ପାଇବା ପୂର୍ବରୁ ଏକ କଷ୍ଟସାଧ୍ୟ କାର୍ଯ୍ୟ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ସହଜ ହୋଇଯାଇଛି, ଯାହାକି ବର୍ତ୍ତମାନ ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ଏଥିପାଇଁ ଅନେକ ଯୋଜନା ଚଳାଇଛନ୍ତି। ଏହା ସହିତ ସଂଯୋଗର ଅନଲାଇନ୍ ସ୍ଥାନାନ୍ତରର ସୁବିଧା ମଧ୍ୟ ବର୍ତ୍ତମାନ ଉପଲବ୍ଧ ହୋଇଅଛି। ଯଦି ଆପଣଙ୍କ ପରିବାର ପୂର୍ବରୁ ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଆପଣ ସେହି ଆଧାରରେ ଅନ୍ୟ ଏକ ସଂଯୋଗ ମଧ୍ୟ ନେଇପାରିବେ। ତେବେ ପରିବାରର ପୁରୁଣା ସଂଯୋଗ ଆଧାରରେ ଦ୍ୱିତୀୟ ସଂଯୋଗ ପାଇବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଏବଂ ସଂଯୋଗ ଦଲିଲ ଏକ ନକଲ ଗ୍ୟାସ୍ ଏଜେନ୍ସିକୁ ଦେବାକୁ ପଡ଼ିବ, ଯାହାକି ଭାରତୀୟ ତେଲ ନିଗମ ଅନୁଯାୟୀ ଆପଣ ଯଦି ବା ଦେଶର ଯେକୌଣସି ଅଞ୍ଚଳରେ ରୁହନ୍ତି, ଆପଣ ନିଜ ପରିବାର ପାଇଁ ସହଜରେ ଅନ୍ୟ ଏକ ସଂଯୋଗ ପାଇପାରିବେ। ନମ୍ବର 10, ଅଗଷ୍ଟ 15ରେ କଟକ SCB ମେଡ଼ିକାଲରେ ଉପଲବ୍ଧ ହେବ ଇକମୋ ମେସିନ୍। ଅଗଷ୍ଟ 15ରେ କଟକ SCB ମେଡ଼ିକାଲରେ ଇକମୋ ସେବା ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି DMT CBK Mohanty ସୂଚନା ଦେଇଛନ୍ତି। ଏବଂ SCB ମେଡ଼ିକାଲରେ ମହାମାରୀ ରୋଗୀଙ୍କ ଉତ୍ତମ ଚିକିତ୍ସା ପାଇଁ 9ଟି ଇକମୋ ମେସିନ୍ ଇନଷ୍ଟଲ୍ ହୋଇଛି। ତେବେ ଏଥିପାଇଁ ଆବଶ୍ୟକ ମାନବ ସମ୍ବଳ ମଧ୍ୟ ନିଯୁକ୍ତ ହୋଇସାରିଛନ୍ତି, ଯାହାଫଳରେ ଏହାର ପରିଚାଳନା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହି ମେସିନ୍କୁ ସଠିକ୍ ଭାବରେ ତଦାରଖ କରିବା ପାଇଁ ଗୋଟିଏ ବ୍ୟାଚ୍ର କୋଲକାତାରୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଇ ଫେରିଛନ୍ତି। ନମ୍ବର 11, ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ମହାମାରୀ ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍, ଯାହାକି ଗତ କିଛି ଦିନ ହେଲା ମୃତ୍ୟୁ ସଂଖ୍ୟା 60 ତଳକୁ ଖସିବା ନାଁ ନେଉନି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରୁ 64 ଜଣଙ୍କ ମୃତ୍ୟୁ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା ଏବେ 6367କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରୁ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 27 ଜଣ ରହିଥିବା ବେଳେ ସେହିପରି କଟକରୁ 17 ଜଣ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ସେହିପରି ମୟୂରଭଞ୍ଜରୁ 3 ଜଣ, ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଏଥିରେ ପ୍ରାଣ ହରାଇଛନ୍ତି। ନମ୍ବର 12, ଟିକା ନେଲେ ମିଳିବ 7400 ଟଙ୍କା। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7400 ଟଙ୍କା, ଯାହାକି ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଅଫର୍ ଆଣିଦେଇଛି। ତେବେ ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟିକାକରଣ ପାଇଁ $100 ପ୍ରଦାନ କରାଯିବ। ଏବଂ ମହାମାରୀ ଅଧିକାଂଶ ସଂକ୍ରମଣ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତାର ପ୍ରତିକାର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 13, ମହାମାରୀ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ 15 ଦିନ ଭିତରେ ଶେଷ ହେବ। ଆଗାମୀ 10ରୁ 15 ଦିନ ମଧ୍ୟରେ ମହାମାରୀରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ, ଯାହାକି ବର୍ତ୍ତମାନ ମହାମାରୀ ମୃତ୍ୟୁର ଅଡିଟ୍ ପରେ ସମସ୍ତ ତଥ୍ୟ ପ୍ରଦାନ କରାଯାଉଛି ଏବଂ ମୃତକଙ୍କ ପରିବାର କି ପ୍ରକାର ସୁବିଧା ଏବଂ ସୁଯୋଗ ପାଉଛନ୍ତି ସେସବୁ ଦିଗକୁ ଧ୍ୟାନ ରଖି ଅଡିଟ୍ ରିପୋର୍ଟ ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି DMT CBK Mohanty. Number 14, ଆସନ୍ତା ସପ୍ତାହରେ ମିଳିବ PM କିଷାନ ଯୋଜନାର ନବମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ମିଳିବାକୁ ଯାଉଛି। ଏହି ଯୋଜନାରେ କୃଷକଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର 3ଟି କିସ୍ତି ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଆସିବ କି ନାହିଁ ତାହା ଆପଣ ପୂର୍ବକ ଚେକ୍ କରିପାରିବେ।
ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ଏବଂ ସୂଚନା ଅନୁସାରେ ସାରା ଦେଶରେ ପ୍ରାୟ 50 ଲକ୍ଷ କୃଷକଙ୍କୁ ପୂର୍ବ କିସ୍ତିର ଟଙ୍କା ମିଳିନାହିଁ। ଏଭଳି ସ୍ଥିତିରେ ଏହି ଚାଷୀଙ୍କୁ ଅଗଷ୍ଟ 9ରେ ମିଳିବାକୁ ଥିବା 2000 ଟଙ୍କା କିସ୍ତି ପାଇବାର ଆଶା କମ୍ ରହିଛି। ଯଦି ଆପଣ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କ ଟଙ୍କା ଏଥିରେ ଆସିବ କି ନାହିଁ, ତାହା ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କ ସ୍ଥିତି ଯାଞ୍ଚ କରିପାରିବେ।